ପଶି ଭାଙ୍ଗିଦେଲା ଘର। କେନ୍ଦୁଝର ଜିଲ୍ଲା କୋଡ଼ପଡ଼ା ପଞ୍ଚାୟତର ତନେଇପାଳ ଗ୍ରାମରେ ଏକ ଦନ୍ତାହାତୀ ଆସି ଘର ଭାଙ୍ଗି ଦେଇଛି। ଘଟଣାରୁ ପ୍ରକାଶ ଯେ, ଗତକାଲି ରାତି ପ୍ରାୟ 2ଟା ସମୟରେ ଏକ ଦନ୍ତାହାତୀ ତନେଇପାଳ ଗ୍ରାମର ଦିଲୀପ ମହାତଙ୍କ ଘର ଭାଙ୍ଗି ଦେଇଛି। ଘର ଭାଙ୍ଗିବା ସମୟରେ ତାଙ୍କ ସ୍ତ୍ରୀ, ତିନୋଟି ଛୋଟ ଛୋଟ ଛୁଆ ଓ ତାଙ୍କର ବୁଢ଼ୀମା ଘର ଭିତରେ ଥିଲେ। ଭଗବାନଙ୍କ କୃପାରୁ ସେମାନଙ୍କର କିଛି ହୋଇନାହିଁ। ହେଲେ ଘର ମଧ୍ୟରେ ଥିବା ଧାନ ଚାଉଳକୁ ଖାଇବା ସହ ନଷ୍ଟ କରିଛି ଏବଂ ଘରକରଣା ଜିନିଷ ମଧ୍ୟ ନଷ୍ଟ ହୋଇଛି। ଦିଲୀପ ଘରେ ନଥିବାରୁ ବନ ବିଭାଗକୁ ଖବର ଦେଇଥିଲେ ଗ୍ରାମବାସୀ। ହେଲେ ଏପର୍ଯ୍ୟନ୍ତ ୱାର୍ଡ ମେମ୍ବରକୁ ଛାଡ଼ିଦେଲେ ଅନ୍ୟମାନଙ୍କର ଦେଖା ନାହିଁ। ଏହି ଘଟଣାରେ ଉଚିତ ତଦନ୍ତ କରି ତାଙ୍କର ହୋଇଥିବା କ୍ଷୟକ୍ଷତିର ଆକଳନ କରାଯାଇ ତାଙ୍କର ପ୍ରାପ୍ୟ ପ୍ରଦାନ କରାଯାଉ ଏବଂ ବନ ବିଭାଗର କର୍ମଚାରୀମାନେ ସେ ହାତୀକୁ ନଜର କରି ରଖନ୍ତୁ, କାରଣ ସେ ଭବିଷ୍ୟତରେ ଆଉ କାହାର କ୍ଷତି କରିପାରେ। Bureau report, Odisha news TV live.
ତମ ନାଁ କ'ଣ?
ପ୍ରଶାନ୍ତି ମହାନ୍ତ।
ଘର?
ଘର ତନେଇପାଳ।
ହଁ, କାଲି ରାତି ଆପଣ ଶୋଇଥିଲେ, ଶୋଇଥିଲା ଟାଇମ୍ରେ ଆପଣଙ୍କର ହାତୀ ଆସିଲା, ହାତୀ ଆପଣଙ୍କ ଘର ଭିତରେ ପଶିଲା, ଏ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ଆମେ ଶୋଇଥିଲୁ ଏଇ ଖଟରେ। ସେତେବେଳେ ଚାଳ ଟଣାଟଣି କଲାବେଳେ ଆମେ ଜାଣିପାରିଲୁ। ଜାଣିପାରିକି ଧାଇଁକି ଘରକୁ ପଶିଗଲୁ। ଆଉ ଘରକୁ ପଶି ଯାଇକି ସେ ଖଟ ତଳେ ପଶିଗଲୁ। ଆଜ୍ଞା, ଘରେ କେହି ନଥିଲେ, ଆମେ ତିନି ମା ଛୁଆ ଥିଲୁ ଆଉ।
ତା ବାପା ନଥିଲା?
ବାପା ନଥିଲେ।
ଆପଣ ତିନି ଜଣ ଥିଲେ?
ଆଜ୍ଞା।
ହାତୀ ଆସିକି ଆପଣଙ୍କର ଘର କ'ଣ କ'ଣ ସବୁ ନଷ୍ଟ କରିଛି?
ଧାନ ଚାଉଳ ସବୁ ଖାଇଯାଇଛି, ଘର ଭାଙ୍ଗି ଯାଇଛି। ମୋ ସ୍ୱାମୀ ତ ଭିନ୍ନକ୍ଷମ, ଆଶାବାଡ଼ି ଧରି ଚାଲନ୍ତି। ସେମାନେ ତ ଘରେ ନାହାନ୍ତି, କାମ ବାହାରକୁ ପଳେଇଛନ୍ତି କାମ କରତେ।
ଏକୁଟିଆ ଘରେ ଥିଲ?
ଆଜ୍ଞା।
ଏକୁଟିଆ ତିନି ମା ଛୁଆ ଶୋଇଥିନି ଆଉ।
ଏକୁଟିଆ ଥିଲୁ। ଧାନ ଚାଉଳ ସବୁ ଖାଇଯାଇଛନ୍ତି। ଆମେ ତ ମୂଲ ମଜୁରିଆ ଲୋକ।
ଏବେ ସରକାରଙ୍କୁ କ'ଣ କହିବେ? ଏ ଘର ଫର ଭାଙ୍ଗିଦେଲା, ଚାଉଳ ଫାଉଳ ସବୁ ଖାଇଦେଲା, ଏ ବିଷୟରେ ସରକାରଙ୍କୁ କ'ଣ କହିବେ?
ଏ ପର୍ଯ୍ୟନ୍ତ ଆଜ୍ଞା ସେ ଜଙ୍ଗଲ ବିଭାଗ କେହି ପହଞ୍ଚି ନାହାନ୍ତି ଆଉ।
ରାତି ଜଣେଇଥିଲ ତାଙ୍କୁ?
କଲୁ ଗାଁ ଲୋକକୁ। ଗାଁ ଲୋକ ସମସ୍ତେ ଆସିଥିଲେ। ଆସିକି ଟର୍ଚ ଫର୍ଚ ମାରି ଚାରିଆଡ଼େ ଖେଦା ଖେଦି କଲେ। କିନ୍ତୁ ଫୋନ୍ କଲେ ଫରେଷ୍ଟ ଅଫିସକୁ, କିନ୍ତୁ ଫରେଷ୍ଟ ବାଲା ଏପର୍ଯ୍ୟନ୍ତ ବି ଆସିଲେନି।
ନା।
ମମତା ମହାନ୍ତ, ଘର ତ ନେଇପାଳ। ଏଇ ଯେଉଁ ହାତୀ ଆସିକି ଭାଙ୍ଗୁଛି, କ'ଣ ଏ ଫରେଷ୍ଟ ବାଲା କି କିଛି ଇଏ ସେମାନେ କିଛି ଇଏ ଫୋନ୍ କଲେ ବି ଆସୁନାହାନ୍ତି ନା। ଦିନ 8ଟା ହେଲାନି, କେହି ବି ଆସିକି ପହଞ୍ଚୁନାହାନ୍ତି। ଆଉ ଯେଉଁ ଯେତେବେଳେ ଯେଉଁ କାଠ ଫାଟ ଇଏ ବେଳେ ସେତେବେଳେ ଫରେଷ୍ଟ ବାଲା ସବୁ ବାହାରିବେ। ଇନା ତ ଫରେଷ୍ଟ ବାଲା ଇନା କେହି ନାହିଁ। ଇନା ତା ସ୍ୱାମୀ ହ୍ୟାଣ୍ଡିକ୍ୟାପ୍, ସିଏ ଯଦି ବାହାରେ ଗଲା ମୂର୍ତ୍ତି କାମ କରିବା ପାଇଁ, ଇନା ଘର ଭାଙ୍ଗି ଦେଇଛି, ସିଏ କେଉଁ ଇଏରେ ରହିବ ତାହେଲେ? ସିଏ ଖାଇ ପଡ଼ିଛି ମାନେ ଯାହା ହେଲେ ବି ଆଜି ସନ୍ଧ୍ୟା ସୁଦ୍ଧା ଆଉ ଥରେ ଆସିବ। ଆଉ ଫରେଷ୍ଟ ବାଲା ଗଲେ କୁଆଡ଼େ? ପରେ ସେମାନେ କେହି ଆସିଲେ ନା। ଆମେ ଝିଅ ପିଲା ବହୁତ ଆସୁଥିଲୁ ହାତୀ ଇଏ ଖେଦିବା ଇଏ ପାଇଁ। ଆଉ ଘର ଦ୍ୱାର ସବୁ ଭାଙ୍ଗି ଦେଇଛି। ସେମାନେ ଏଇ ଯେଉଁ ଏଇ ଚାଳ ଘରେ ଶୋଇଥିଲେ, ଯେତେବେଳେ ଇଏ ଗୋଟେ ଟାଣିଲା ଇଏ ଯେଉଁ ରୁଅ ଇଏଟା, ତାପରେ ସେମାନେ ସବୁ ଛୁଆ ପିଲା ଯାଇକି ପଲଙ୍କ ତଳେ ପଶିଗଲେ। ସେଇଠୁ ଚାଉଳ ଫାଉଳ ବହୁତ ଇଏ ଖାଇଛି। ଆଉ ତାପରେ ଇନା ପର୍ଯ୍ୟନ୍ତ ବି ଫରେଷ୍ଟ ବାଲା ଆସିନାହାନ୍ତି। ଆଉ ସବୁବେଳେ ଫରେଷ୍ଟ ବାଲା ଇନା ସିଏ କ'ଣ ଇଏ କରିକି ରହିବ ନା କ'ଣ ଇଏ କେଉଁ ଘରେ ଯାଇକି ରହିବ? ତା ସ୍ୱାମୀ ତ ହ୍ୟାଣ୍ଡିକ୍ୟାପ୍, ସିଏ ତା କିଛି ଚାଷବାସ କରି ନାଇପାରେ, ମୂର୍ତ୍ତି କାମ ଏଇଭଳିଆ କରେ। ଦୁଇଟା ଯାକ ଗୋଡ଼ ସେଇଭଳିଆ ଇଏ, ସେ ଚାଲିପାରେନି।